Hello everyone, welcome to my cooking vlog. ଆଜି ମୁଁ ଆପଣମାନଙ୍କ ସହିତ ସାହି ପନିରର ରେସିପି ସେୟାର କରିବି। ଆପଣମାନେ ଏହାକୁ ରୁଟି, ପରଟା ସବୁଥିରେ ସର୍ଭ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସାହି ପନିର ବନେଇବା ପାଇଁ ଆପଣ ଏଠି ପିଆଜ ଆଉ ଟମାଟୋର ରେସିଓ 1:3 ରଖିବେ। ମାନେ ଗୋଟେ ପିଆଜରେ ଆପଣ 3ଟା ଟମାଟର ନେବେ, ତାହେଲେ ଆପଣଙ୍କ ଗ୍ରେଭି ପରଫେକ୍ଟ ବନିବ। ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ଦେଇଦେଇଛି, ଗୋଟେ ଚାମଚ ଜିରା, ଗୋଟେ ଛୋଟ ପାଖୁଡ଼ା ମୁଁ ଲଙ୍କାର ନେଇଛି, ଆପଣ ଏଟାକୁ ଟୋଟାଲି ସ୍କିପ୍ କରିପାରିବେ। 2ଟା ତେଜପତ୍ର ଦେଇଛି ଆଉ ଏଠି କାଟିକି ରଖିଥିବା ପିଆଜ ଟମାଟରକୁ ମୁଁ ଦେଇଦେଉଛି। 5ରୁ 6 ପାଖୁଡ଼ା ରସୁଣ, 2-4 ପିସ୍ ଅଦା, 3ଟା ଅଳେଇଚ ମୁଁ ଏଠି ଦେଉଛି, ଆଉ ଗୋଟେ ଛୋଟ ଟୁକୁଡ଼ା ଡାଲଚିନିର ବି ଦେଇଦେଉଛି। ଆଉ ଏଠି 4ରୁ 5ଟା ମୁଁ କାଜୁ ଦେଉଛି, ଆପଣ 7-8ଟା ବି ଦେଇପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ଭଲରେ ମିଶାଇଦେବା। ଏବେ ସେଥିରେ କିଛି ପାଣି ଦେଇକି ତାକୁ ଢାଙ୍କିକି ପିଆଜ ଟମାଟର ସଫ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପିଆଜ ଟମାଟର ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ଏଠି ତେଜପତ୍ର ଯେଉଁ ପକାଇଥିଲି ତାକୁ କାଢ଼ି ଦେଉଛି। ସେ ସେପଟରେ ଥଣ୍ଡା ହଉ ହଉ ଆମେ ଏପଟରେ ରଖିଥିବା ପନିରକୁ ଏମିତି ଛୋଟ ଛୋଟ କ୍ୟୁବ୍ରେ କାଟି ନେବା। ଏଠି ମୁଁ ପ୍ୟାନ୍ରେ କିଛି ତେଲ ଦେଇଦେଇଛି, ତାକୁ ହାଲକା ଭାଜିବି। ଆପଣ ସାହି ପନିରରେ ଏମିତି ବି ପକାଇ ପାରିବେ ପନିରକୁ, ନ ଭାଜିବା ମାନେ ଭାଜିବା କିଛି ଦରକାର ନାହିଁ। ତ ମୋତେ ସେମିତି ଭଲ ଲାଗେନି, ତ ମୁଁ ସେଥିଲାଗି ହାଲକା କଲର୍ ଆସିଲା ଯାଏଁ ଟିକେ ଭାଜି ଦେଉଛି, ବେଶୀ ଭାଜିବେନି। ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଏମିତି ଟସ୍ କରିକି ଭାଜି ନେଉଛି। ପନିରରେ ଆମର ହାଲକା କଲର୍ ଆସିଗଲାଣି। ମୁଁ ଏଠି ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ଦେଉଛି। ଏପଟରେ ଆମର ପିଆଜ ଟମାଟର ଥଣ୍ଡା ହେଇଗଲାଣି। ଏବେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆପଣ ଏହାକୁ ପୁରା ଚିକଣ କରିକି ବାଟିବେ, ଦରଦରା ରଖିବେନି। ଯଦି ଆପଣ ଦରଦରା କରିକି ବାଟିଥିବେ ତାହେଲେ ଆପଣ ଗୋଟେ କାମ କରିବେ, ଗୋଟେ ଛଙ୍କା ସାହାଯ୍ୟରେ ତାକୁ ଛାଙ୍କିଦେବେ, ସେଥିରେ ଯାହା ଦରଦରା ଅଂଶ ଥିବ ସେ ବାହାରିଯିବ। ଦେଖନ୍ତୁ, ମୁଁ ଏଠି ପୁରା ଚିକଣ କରିକି ବାଟିକି ଆଣିଛି, ତ ମୋତେ ଏଠି ଛାଙ୍କିବାକୁ ପଡ଼ୁନି। ମୁଁ ଏଠି ପ୍ୟାନ୍ରେ ତେଲ ଦେଇଦେଇଛି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡି, ହାଫ୍ ଚାମଚ ଲଙ୍କା ଗୁଣ୍ଡି। ଏବେ ସେଥିରେ ରଖିଥିବା ପିଉରିକୁ ଦେଇଦେବା। ଆପଣ ପିଉରିକୁ ସାଙ୍ଗେ ସାଙ୍ଗେ ଦେବେ, ବେଶୀ ଲେଟ୍ କରିବେନି। ଆଉ ଏବେ ଜାର୍ ଧୋଇକି ମୁଁ ସେଥିରେ କିଛି ପାଣି ଦେଇଦେଉଛି ଆଉ ଅଳ୍ପ ଲୁଣ ଦେଇଛି, କାହିଁକିନା ଆମେ ପିଆଜ ଟମାଟର ଯେତେବେଳେ ଦେଇଥିଲେ ତା ଦେହରେ ବି ଲୁଣ ଦେଇଥିଲେ। ତ ଆପଣ ଏଠି ଲୁଣ ଦେବେ, ଯଦି ଆପଣଙ୍କୁ ପଛରେ ଲାଗିବ ଆଉ ଲୁଣ ଦରକାର ତାହେଲେ ଆପଣ ଦେବେ, ଏଠି ଏକା ସାଙ୍ଗରେ ଦେଇଦେବେନି। ଏବେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। ଆପଣ ଏଟାକୁ ଘୋଡ଼େଇକି କୁକ୍ କରିବେ, ନହେଲେ ଏଇ ଯେଉଁ ଛିଟକା ଆପଣଙ୍କ ହାତରେ ପଡ଼ିବ। 1-2 ମିନିଟ୍ ହେଇଗଲାଣି। ଏବେ ସେଥିରେ ପନିରକୁ ଦେଇଦେବା। ମୁଁ ଏଠି ସେଥିରେ ପନିରକୁ ଦେଇଦେଉଛି। ଏଠି ମୁଁ କିଛି କସୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ଦେଉଛି। ହାଫ୍ ଚାମଚ ଚିନି ଦେଉଛି, କାହିଁକିନା ପନିରରେ ଚିନିଟା ମଷ୍ଟ। ଯଦି ମିଠା କମ୍ ହେବ ତ ତାହେଲେ ଭଲ ଲାଗିବନି। ଆଉ ମୁଁ ଏଠି 2-3 ଚାମଚ ମଲେଇ ଦେଉଛି, ଯେଉଁଟା ନର୍ମାଲ୍ ଘରେ ମୁଁ କ୍ଷୀରରୁ ବାହାର କରିକି ରଖିଥିଲି ସେଇଟା ଦେଉଛି। ଆପଣ ୟା ଜାଗାରେ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ। ମୋ ପାଖରେ ଫ୍ରେଶ୍ କ୍ରିମ୍ ନଥିଲା, ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ ତ ଆପଣ ଫ୍ରେଶ୍ କ୍ରିମ୍ ବି ଦେଇପାରିବେ।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆଉ ମୁଁ ଲାଷ୍ଟରେ ଉପରେ ଟିକେ ଏମିତି ଧନିଆ ପତ୍ରକୁ ଛିଞ୍ଚି ଦେଉଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।